ଇଂଲଣ୍ଡଠାରୁ ମ୍ୟାଚ୍ ହାରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା କହିଲେ, କେ.ଏଲ୍. ରାହୁଲ ପାଇଁ ହାରିଗଲୁ ମ୍ୟାଚ୍। ରାହୁଲଠୁ ଏହା ଆଶା କରାଯାଉନଥିଲା। ରୋହିତ କହିଲେ, ଆଜି ଜାଣିଶୁଣି ଆଉଟ୍ ହୋଇଥିଲେ ରାହୁଲ। ଇଂଲଣ୍ଡଠାରୁ 10 ୱିକେଟରେ ଟିମ୍ ଇଣ୍ଡିଆ ହାରିବା ପରେ ମୁହଁ ଖୋଲିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ କହିଲେ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିବାର କାରଣ। ତେବେ ଟିମ୍ ଇଣ୍ଡିଆ ଇଂଲଣ୍ଡଠୁ ହାରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଂଲଣ୍ଡଠୁ 10 ୱିକେଟରେ ହାରିବା ପରେ ରୋହିତ କହିଛନ୍ତି, ଆମ ଟିମ୍ ଏହି ମ୍ୟାଚ୍ରେ ପ୍ରେସର ହ୍ୟାଣ୍ଡେଲ୍ କରିପାରିନି। ଆମେ ମଧ୍ୟ ଭଲ ବୋଲିଂ କରିନାହୁଁ ବୋଲି ରୋହିତ କହିଛନ୍ତି। ଯେତେବେଳେ ନକଆଉଟ୍ ମ୍ୟାଚ୍ ଆସେ, ଏହି ସମୟରେ ଚାପକୁ ନିୟନ୍ତ୍ରଣ କରିବା ଦରକାର। ଆପଣ କାହାକୁ ପ୍ରେସର ହ୍ୟାଣ୍ଡେଲ୍ କେମିତି କରାଯାଏ ଶିଖାଇ ପାରିବେ ନାହିଁ। କିଛି ଖେଳାଳି ଅଛନ୍ତି, ସେମାନେ ଆଇପିଏଲ୍, ବାଇଲେଟ୍ରାଲ ଓ ଛୋଟ ଟିମ୍ ଆଗରେ ଭଲ ପ୍ରଦର୍ଶନ କରୁଛନ୍ତି। କେ.ଏଲ୍. ରାହୁଲ ଏମିତି ଜଣେ ଖେଳାଳି, ସେ ଏକୁଟିଆ ନିଜ ପଟକୁ ମ୍ୟାଚ୍କୁ ନେବାର ସମର୍ଥ ରଖିଥାନ୍ତି। କିନ୍ତୁ ସେ ଯେଉଁଭଳି ଭାବେ ଆଜି ତାଙ୍କ ୱିକେଟଟିକୁ ଫିଙ୍ଗି ଦେଇଛନ୍ତି, ସେଥିପାଇଁ ଆମେ ମ୍ୟାଚ୍ ହାରିଛୁ ବୋଲି ରୋହିତ କହିଛନ୍ତି। ଏହି ଟି-20 ବିଶ୍ୱକପ୍ରେ କେ.ଏଲ୍. ରାହୁଲଙ୍କ ପ୍ରଦର୍ଶନ ନିରାଶଜନକ ରହିଛି। ତେବେ ଇଂଲଣ୍ଡଠୁ ମ୍ୟାଚ୍ ହାରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା କେ.ଏଲ୍. ରାହୁଲଙ୍କୁ ମ୍ୟାଚ୍ ହାରିବା ପାଇଁ ଦାୟୀ କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।